ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Odia vlogger Yajnaseni. ତ ମୁଁ ଆଜି କେଉଁଠିକି ଆସିଛି, ଆପଣମାନେ ଗେସ୍ କରନ୍ତୁ। କିଛି କଥା ନାହିଁ, ମୁଁ ହିଁ କହିଦେଉଛି। ତ ମୁଁ ଆଜି ଶାରଳା ମନ୍ଦିରକୁ ଆସିଛି। ଯେହେତୁ ମାନେ ବହୁତ ଦିନ ହେଲାଣି ଆସିନଥିଲି, ଯେ କୋରୋନା ହେଇଥିଲା, ତ ବହୁତ ଦିନ ହେଲାଣି ଆସିନଥିଲି ନା, ତ ସେଥିପାଇଁ ଆଜି ଯେହେତୁ ଗାଁକୁ ଆସିଛି, ମୁଁ କହିଥିଲି ଆପଣମାନଙ୍କୁ ଆଗରୁ ଗାଁକୁ ମୋର ଆସିବାର ଅଛି। ତ ମୁଁ ଏବେ ଗାଁକୁ ଆସିଛି। ମୁଁ ମାନେ ଗାଁକୁ ଆସିଛି ଯେହେତୁ ବୁଲିବାକୁ ପଳେଇ ଆସିଲି। ତ ମୋ ସହିତ ମୋ ମାନେ ଦୁଇ ଭାଇ ବି ଆସିଛନ୍ତି, ପ୍ରବଳ ଦୁଷ୍ଟ ଜଣ। ତ ମୁଁ ଯେଉଁଟା ଆପଣମାନେ ପୋଖରୀ ଯେଉଁଟା ଦେଖିଲି, ସେଇଠି ମାନେ ସମସ୍ତେ ଯାଇକି ଗୋଡ଼ ଧୋଇକି ମନ୍ଦିରକୁ ପ୍ରବେଶ କରନ୍ତି। ତ ମୁଁ ବି ଗୋଡ଼ ଧୁଆ ସରିଛି। ତ ଏଇଟା ମନ୍ଦିର ଭିତର ମନ୍ଦିରଟା ଦେଖନ୍ତୁ। ଆଉ ଟିକେ ପରେ ଭୋଗ ଆମର ମାନେ କିଣା ହେଉଛି ନା, ତ ଭୋଗ ଦେଲା ବେଳେ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଠି ଭୋଗ ସେଣ୍ଟର, ଭୋଗ ସବୁ ଲୋକମାନେ ନିଅନ୍ତି। ଦେଖନ୍ତୁ, ପୁରା ମାନେ ପୁରା ଭୋଗ ସେଣ୍ଟର ଅଛି। ଆଉ ଏପଟେ ଯେଉଁ ଦୋକାନ ବଜାର ଆପଣମାନେ ଦେଖୁଛନ୍ତି, ମୁଁ ପାଖରେ ଦେଖୁଛି ଆପଣମାନଙ୍କୁ। ତ ସେଠି ଖାଲି ଚୁଡ଼ି, ଶାଢ଼ୀ ଏଇଟା ସବୁ ମାନେ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଶାଢ଼ୀ, ଚୁଡ଼ି ଏଗୁଡ଼ା ସବୁ ଡିଜାଇନ୍ ବାଲା ବି ଚୁଡ଼ି ଅଛି। ତ ଏଇଟା ସବୁ ନେଇକରି ସ୍ତ୍ରୀ ଲୋକମାନେ ଠାକୁରଙ୍କଠାରେ ପୂଜା କରିକି ଆଣନ୍ତି ଶାରଳାଙ୍କ ପାଖରେ। ତ ଏଇଟା ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ଭିଡ଼ ଅଛି, ଯେହେତୁ କୋରୋନା କମିଯାଇଛି ନା, ତ ଲୋକ ଆସିବାରେ ଲାଗିଛନ୍ତି। ଦେଖନ୍ତୁ, ପୁରା ଦୋକାନ ପୁରା ମାନେ ଭିଡ଼ ହିଁ ଭିଡ଼ ଲାଗିଛି। ଆଉ ଯେହେତୁ ଖେଳନା ଅଛି, ତ ଛୁଆମାନେ ମଧ୍ୟ ଜିଦି କରିବେ ନା। ତ ଆମର ବି ମାନେ ଜିଦି କରିଥିଲା ଗାଡ଼ି ନେବାକୁ, ଯେହେତୁ ମାନେ ସେ ମାନେ ବହୁତ ଦୁଷ୍ଟ ହେଉଛି, ଆଉ ଗାଡ଼ି ନେଲା ମାନେ ସେ ପାଠ ଟୋଟାଲି ପଢ଼ିବନି। ତ ସେଥିପାଇଁ ତାକୁ ଆମେ ଗାଡ଼ି ଦେଇନୁ ବାପାଙ୍କର। ତ ମନ୍ଦିର ଦେଖିଲେ। ତ ଚାଲନ୍ତୁ, ମନ୍ଦିରଟା ପୁରା ମାନେ ବୁଲିଯିବା, ଆଗକୁ ଯିବା। ଯେହେତୁ ମନ୍ଦିରଟା ବଡ଼ ଅଛି, ତ ମୁଁ ଆପଣମାନଙ୍କୁ ଦେଖିପାରୁନି। ଦେଖିବେ ଲାଷ୍ଟରୁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଏବେ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, ମନ୍ଦିର ଭିତରକୁ ଯିବା। ଓକେ, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ। ତ ଏମିତି ଭାବରେ ସମସ୍ତେ ପୂଜା କରିକିରି, ମାଳା, ଫୁଲମାଳ ପିନ୍ଧିକିରି ସବୁ ପୂଜା କରିକି ଆଣୁଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି କେତେ ଭିଡ଼ ହେଇଛି। ଯେହେତୁ କୋରୋନା କମିଯାଇଛି, ସମସ୍ତେ ବସିକିରି ବୋର୍ ହେଉଥିଲେ, ତ ସମସ୍ତେ ଯାଇକିରି ବି ଇଏ କରୁଥିଲେ ନା। ତ ଆପଣମାନେ ଠାକୁରଙ୍କୁ ଦେଖିଲେ। ଯେହେତୁ ଭିଡ଼ ହେଇଛି, ତ ସେଥିପାଇଁ ମୁଁ ମୋ ମୁହଁ ସହ ଠାକୁରଙ୍କୁ ଦେଖେଇ ପାରିଲିନି, ଖାଲି ଭିଡ଼ିଓ ହିଁ କରିକି ଦେଖିଥିଲି। କିଛି ମାଇଣ୍ଡ କରିବେନି। ତ ଠାକୁରଙ୍କୁ ଆପଣ ଦର୍ଶନ କଲେ। ତ ଏଇଟା ଦେଖନ୍ତୁ ଠାକୁରଙ୍କ ଭିତରଟା, ଠାକୁରଙ୍କ ଯେଉଁଠି ପ୍ରବେଶ କରନ୍ତି ମାନେ ସେଇଠି। ଏଇଟା ସେ ଦୁଇ ଜଣଙ୍କର ତ ଚାଲିଛି ନା, ଗାଡ଼ି ନେବା ଗାଡ଼ି ନେବା ଜିଦି ଚାଲିଛି ବସିକିରି। ତ ଆମେ ଏବେ ବାହାରକୁ ପଳେଇ ଆସିଲୁ। ଆଉ ମନ୍ଦିରଟା ଦେଖନ୍ତୁ କେତେ ବଡ଼। ଏଇଠି ଦାନ ବାକ୍ସ ଅଛି, ତ ଦାନ ବାକ୍ସ ଏଇଠି। ଆଉ ମୁଁ ଆପଣଙ୍କ ମନ୍ଦିରଟା ଦେଖୁଛି, ଯେହେତୁ ବଡ଼ ହେଇଛି, ତ ମୋତେ ଭିଡ଼ିଓଟା କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ଓକେ, ତ ଏଠି ଦୀପ ଅଛି, ମୁଁ ବି ଦୀପ ମାନେ ଜଳେଇ ସାରିଲିଣି। ଯେହେତୁ ଭୋଗ ହେଲା ନା ଆମର, ତ ମୁଁ ଦୀପ ଜଳେଇ ସାରିଲିଣି। ସେଠି ଦୀପ ଅଛି, ଦୀପ ଜଳିବା ଷ୍ଟାଣ୍ଡ ଦୁଇଟା ଅଛି।
ଦେଖେଇଲି, ଦେଖେଇଲି, ଦେଖେଇଛି, ଭଲ ଭାବରେ ଦେଖେଇଛି, ଚାଲ।
ତ ପ୍ରାୟ ଲୋକ ମୁଁ ଜାଣିଛି, ମାନେ ପ୍ରାୟରୁ ଅଧିକାରୁ ଅଧିକା ଲୋକ ଯେଉଁମାନେ ଦେଖୁଥିବେ, ତ ଅଧିକାରୁ ଅଧିକା ଲୋକ ମନ୍ଦିରକୁ ଆସି ସାରିଥିବେ। ଯେହେତୁ ମୁଁ ଆସିଛି, ତ ମୁଁ ଭିଡ଼ିଓ ବନାଉଛି। ତ ଯେଉଁମାନେ ଯାଇଥିବେ, ଠାକୁରଙ୍କ ଦର୍ଶନ କରିଥିବେ, ତ ସେଇମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଓକେ।
ମୁଁ ଜାଣିଛି ଅଧିକରୁ ଅଧିକ ଲୋକ ଯାଇଥିବେ, ଯେଉଁମାନେ ଦେଖୁଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ପାଖରେ ତ ଗୋରଖନାଥ ମନ୍ଦିର ବି ଅଛି ନା। ଆଉ କେତେବେଳେ ଗୋରଖନାଥ ମନ୍ଦିରକୁ ଗଲେ, ଆଜି ମାନେ ଯେହେତୁ ବହୁତ ଖରା ହେଉଛି, ଖରା ଯେଉଁ ହିସାବରେ ହେଉଛି, ମାନେ ଆଗରୁ ଯେତେ ଜୋରେ ଶୀତ ହେଉଥିଲା, ଏବେ ବହୁତ ଜୋରେ ଖରା ବି ହେଉଛି। ତ ଯେତେ ଜୋରେ ଖରା ହେଉଛି, ଏଇ ଇଏରେ ବୁଲିବା ଅସମ୍ଭବ। ତ ଏଇଟା ଦେଖନ୍ତୁ ସିଂହାସନ, ମନ୍ଦିର ଭିତରଟା। ଦୀପ ଏଠି ଜଳାନ୍ତି। ଏପଟେ ଅଛି ଷ୍ଟାଣ୍ଡ ଆଉ ସେପଟେ ବି ଦୀପ ଷ୍ଟାଣ୍ଡ ଅଛି। ଓକେ, ତ ଯେହେତୁ ମାନେ ଖରା ହେଉଛି ପ୍ରବଳ ନା, ତ ସେଥିରେ ତ ଦେଖନ୍ତୁ ଲୋକମାନେ କେତେ ଅଛନ୍ତି। ତ ମୋର ଦୀପ ଜଳା ସରିଯାଇଛି। ଆମେ ବି ଦାନ, ମାନେ ଯେଉଁ ଦାନ ବାକ୍ସ ଯେଉଁ ଥିଲା, ତ ସେଠି ଦକ୍ଷିଣା ପାଇଁ ଆମେ ପକାଇ ସାରିଛୁ। ତ ଲୋକମାନେ ଆସି ଚାଲିଛନ୍ତି ଖାଲି। ଓକେ, ତ ଆଉ କେତେବେଳେ ଗୋରଖନାଥ ମନ୍ଦିରକୁ ଆସିଲେ ମୁଁ ଆପଣଙ୍କୁ, ଆଜି ଟାଇମ୍ ନାହିଁ, ଟାଇମ୍ ଅଛି ବଟ୍ ମାନେ ଯେତେ ଜୋରେ ଖରା ହେଉଛି ନା, ତ ଯିବାକୁ ଇଚ୍ଛା ନାହିଁ। ତ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି ମନ୍ଦିର ଏଇଟା। ଯେହେତୁ ଖରା ହେଉଛି ବହୁତ ଜୋରେ, ତ ଖରା କଥା ତ ଆପଣମାନେ ଜାଣିଛନ୍ତି, ମୁଁ ବେଶୀ କିଛି କହୁନି। ଯେହେତୁ ଖରା ଜୋରେ ହେଉଛି, ବାପରେ। ତ ଏଇ ବାଟେ ମଧ୍ୟ ଆଉ ଗୋଟେ ପ୍ରବେଶ ଦ୍ୱାର ଅଛି ମନ୍ଦିର ଭିତରକୁ ଯିବାର, ଦୁଇଟା ଅଛି। ଏଇଠି ମାନେ ବାହାବେଦୀ ବି ଅଛି, ମାନେ ବାହାଘର ହୁଏ ବର କନ୍ୟାଙ୍କର ମନ୍ଦିରରେ। ଆଗକୁ ଚାଲନ୍ତୁ, ମୁଁ ଦେଖେଇବି। ସେଠି ଫୁଲ ଫୁଲ ସବୁ ଦେଉଛନ୍ତି। ଯେଉଁ ଗଛ ତଳେ ବସିଛନ୍ତି ଦେଖୁଛନ୍ତି ନା, ତ ସେଠି ଫୁଲ ଫୁଲ ସବୁ ଦେଉଛନ୍ତି। ମାଳ ବେକରେ ପକାନ୍ତିନି ଫୁଲମାଳ, ମାନେ ପୂଜା କରିକିରି, ତ ସେ ସେଠି ନେଉଛନ୍ତି। ଆମେ ବି ଦେଇକିରି ପୂଜା ବି ସରିଲାଣି, ସେଇଠୁ ହିଁ ଆମେ ନେଇଥିଲୁ। ତ ମନ୍ଦିରକୁ ମୁଁ ଏବେ ଦେଖି ଦେଉଛି। ତ ଦେଖନ୍ତୁ ମନ୍ଦିରକୁ, ଯେହେତୁ ଖରା ଅଛି ତ ଲାଇଟ୍ରେ ବି ଦେଖା ବି ଯାଉନି ଉପର ଭାଗଟା ମନ୍ଦିରର। ତ ଏବେ ଦେଖନ୍ତୁ ଅଳ୍ପ କିଛି ଦେଖାହେଲା, ମୁଁ ଲାଷ୍ଟ ଆପଣମାନେ ଦେଖେଇବି। ତ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଓକେ, ତ ମୋର ଯେତେବେଳେ ଫଟୋ ଉଠା ଚାଲିଥିଲା, ସେତେବେଳେ ବାବା ଭିଡ଼ିଓ ହିଁ କରିଦେଇଥିଲେ। ତ ଏଇଠି ମୁଁ ମନ୍ଦିରକୁ ଆପଣମାନଙ୍କୁ ଦେଖେଇଦେବି, ଦେଖିଲେ ତ। ତ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାବା। Bye, take care.